ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ତେଲ ଚମକେଇ ଦେଇପାରେ ଆମର ଭାଗ୍ୟକୁ। ଏଇ ତେଲ ଆମର ଗ୍ରହକୁ ଶାନ୍ତି କରିପାରେ। ଏଇ ତେଲ ଆମ ଜୀବନରେ ସୁଖ ସମୃଦ୍ଧି ଆଣି ଦେଇପାରେ। ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିରେ ପ୍ରତ୍ୟେକ ରାଶିର ବ୍ୟକ୍ତି କେଉଁ ପ୍ରକାରର ତେଲ ବ୍ୟବହାର କରିବା ଦରକାର ଏବଂ କେଉଁ ପ୍ରକାରର ତେଲ ବ୍ୟବହାର କରିବା ଦ୍ୱାରା କି ପ୍ରକାରର ଉପକାର ମିଳେ, ଏହି ପ୍ରସଙ୍ଗରେ ଆଜି ଆମେ ବିସ୍ତୃତ ଭାବରେ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ଆଲୋଚନାରେ ଆମେ ଆଗକୁ ଯିବା ଆଗରୁ ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ ଯେ ଯଦି ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ଏହି ଐତିହାସିକ ଚ୍ୟାନେଲକୁ ଆପଣ ନୂଆ କରି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ଆସନ୍ତୁ ଜାଣିବା ତେଲ କେମିତି ଚମକାଇ ପାରେ ଆମର ଭାଗ୍ୟକୁ। ଦର୍ଶକ ବନ୍ଧୁ, ଆମର ସାଧାରଣତଃ ଗ୍ରହ ଜଗତରେ ଶନି ଗ୍ରହଙ୍କ କଥା ଆପଣମାନେ ସମସ୍ତେ ଜାଣନ୍ତି। ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ, ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇଁ, ଯାହାର ଶନି ସପ୍ତାହ ଚାଲିଛି, ଯେଉଁ ରାଶିରେ ଶନି ସାଢ଼େ ସାତି ଚାଲିଛି, ଏପରି କ୍ଷେତ୍ରରେ ଏଭଳି ଲୋକମାନେ ଦେହରେ ଯଦି ପାରୁଛନ୍ତି ତାହେଲେ ସୋରିଷ ତେଲ ଆପଣ ଲଗେଇ ପାରିବେ। ଯଦି ଦେହରେ ଆପଣ ସୋରିଷ ତେଲ ନ ଲଗାଉଛନ୍ତି, ତାହେଲେ ଆପଣଙ୍କର ପାଦ ହାତର ନଖରେ ଆପଣ ସୋରିଷ ତେଲ ଲଗେଇ ପାରିବେ। ଏହାଦ୍ୱାରା ଶନି ଆପଣଙ୍କର ଅନୁକୂଳ ଅବସ୍ଥାକୁ ଆସିବେ ଏବଂ ଶନି ଗ୍ରହ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ମଙ୍ଗଳ ଉଚ୍ଚ ରାଶିରେ ଥିବେ, ଯଦି ଦଶମ ଘରେ ଆପଣଙ୍କର ମଙ୍ଗଳ ଥାନ୍ତି, ତାହେଲେ ଏପରି କ୍ଷେତ୍ରରେ ଏଭଳି ଲୋକମାନଙ୍କୁ ଆମେ ସାଧାରଣତଃ ଜନ୍ମକୁଣ୍ଡଳୀ ଦେଖି ଦେହରେ କେବେ ହେଲେ, ଜୀବନରେ କେବେ ହେଲେ ସୋରିଷ ତେଲ ଲଗାନ୍ତୁ ନାହିଁ ବୋଲି ଆମେ ପରାମର୍ଶ ଦେଇଥାଉ। ତେବେ ଏଇ ସବୁ ପ୍ରସଙ୍ଗରେ ଆଲୋଚନା କଲେ ଆଲୋଚନା ତ ବଡ଼ ବ୍ୟାପକ ହେବ। ଆପଣମାନଙ୍କ ମନରେ ଆଗ୍ରହ ବଢ଼ିଗଲାଣି ଜାଣିବା ପାଇଁ ଯେ ମୋ ରାଶିରେ ମୁଁ କେଉଁ ପ୍ରକାରର ତେଲ ବ୍ୟବହାର କଲେ ମୋର କଲ୍ୟାଣ ହେଇପାରିବ, ମୋ ଭାଗ୍ୟ ଚମକି ପାରିବ ଏବଂ ମୋର ଜୀବନରେ ଯେଉଁ ରହିଛି ବାଧାବିଘ୍ନ ସମସ୍ୟା ଦୂର ହେଇପାରିବ। ତେବେ ମେଷ ରାଶିର ବ୍ୟକ୍ତିବିଶେଷ ଆପଣ ଯଦି ଭାଗ୍ୟୋଦୟ ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ ଆପଣ ଆପଣଙ୍କର ମେନ୍ ଗେଟ୍, ଯେଉଁଟା ଆପଣଙ୍କ ଘରର ମୁଖ୍ୟ ପ୍ରବେଶ ପଥ, ମେନ୍ ଗେଟ୍ ପାଖରେ ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଗୋଟିଏ ଛୋଟିଆ ରାଶି ତେଲର ଦୀପଟିଏ ଆପଣ ପ୍ରଜ୍ୱଳିତ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ। ଏଇଭଳି ଯଦି କ୍ରମାଗତ ଭାବରେ ଆପଣ 6 ମାସ ଏଇଭଳି ବ୍ୟବହାର କରନ୍ତି, ତାହେଲେ ଆପଣ ନିଜେ ହିଁ ଅନୁଭବ କରିପାରିବେ ଯେ ଆପଣଙ୍କର ଏଇ ରାଶି ତେଲର ଦୀପଟି ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ମେନ୍ ଗେଟ୍ ପାଖରେ ଜାଳିବା ଦ୍ୱାରା ଆପଣଙ୍କର ଜୀବନରେ କେତେ ଦୂର ଉପକାରିତା ଆସୁଛି, ଆର୍ଥିକ କ୍ଷେତ୍ରରେ, କର୍ମକ୍ଷେତ୍ରରେ, ଆପଣଙ୍କର ପାରିବାରିକ, ସାମାଜିକ କ୍ଷେତ୍ରରେ ଆପଣଙ୍କର କିଭଳି ଉପକାରିତାକୁ ଆପଣ ଅନୁଭବ କରିପାରୁଛନ୍ତି, ଆପଣ ହିଁ ମୋର କମେଣ୍ଟ ସେକ୍ସନରେ ଲେଖିବା ପାଇଁ ବାଧ୍ୟ ହେବେ। ଦର୍ଶକ ବନ୍ଧୁ, ଯଦି ଆପଣ ବୃଷ ରାଶିର ଲୋକ, ତାହେଲେ ଆପଣ ସାମାନ୍ୟ ଟିକେ ରାଶି ତେଲ ଯଦି ଦେହରେ ଲଗାନ୍ତି, ତାହେଲେ ବହୁତ ଭଲ। ଆଉ ହଁ, ଆପଣ ଅଲିଭ ଅଏଲ୍ ମଧ୍ୟ ଶରୀରରେ ଲଗେଇ ପାରିବେ। ଏହା ମଧ୍ୟ ଆପଣଙ୍କ ପାଇଁ ଅନେକ ଉପକାର ଆଣିଦେବ। ଯଦି ଆପଣ ମିଥୁନ ରାଶିର ବ୍ୟକ୍ତି ବିଶେଷ, ତାହେଲେ ଆପଣ ବୁଧବାର ଦିନ ରାଶି ତେଲ ଟିକେ ନିଶ୍ଚିତ ଭାବରେ ଆପଣ ମୁଣ୍ଡରେ ଲଗାନ୍ତୁ। ଯଦି କର୍କଟ ରାଶିର ବ୍ୟକ୍ତି ବିଶେଷ ଆପଣ, ତାହେଲେ ଆପଣ ନଡ଼ିଆ ତେଲ, ଯେବେ ବି ଆପଣ ତେଲ ଲଗାଇବା ପାଇଁ ଦେହରେ ଇଚ୍ଛା କରୁଛନ୍ତି ବା ମୁଣ୍ଡରେ ତେଲ ଲଗାଇବା ପାଇଁ ଇଚ୍ଛା କରୁଛନ୍ତି, ଆପଣ ନଡ଼ିଆ ତେଲର ହିଁ ବ୍ୟବହାର କରନ୍ତୁ। କର୍କଟ ରାଶିର ବ୍ୟକ୍ତି ବିଶେଷ, ନିଶ୍ଚିତ ଭାବରେ ଏହାଦ୍ୱାରା ଆପଣଙ୍କର ଭାଗ୍ୟ ଉଜ୍ଜଳ ହେବ, ଆପଣଙ୍କ ଭାଗ୍ୟୋଦୟ ହେବ, ଆପଣଙ୍କର ଗ୍ରହ ନିଶ୍ଚିତ ଭାବରେ ଶାନ୍ତି ହେଇଯିବେ ଏବଂ ରାହୁ ବୁଧ ଗ୍ରହ ଶାନ୍ତି ପାଇଁ ଆମେ ସାଧାରଣତଃ ବାଦାମ ତେଲର ବ୍ୟବହାର ପାଇଁ ଆମେ ପରାମର୍ଶ ଦେଇଥାଉ। ତେବେ ଛୋଟ ପିଲାଙ୍କର ସ୍ମରଣ ଶକ୍ତିର ବିକାଶ ପାଇଁ, ତାଙ୍କର ବୌଦ୍ଧିକ ଶକ୍ତିର ବିକାଶ ପାଇଁ, ତାଙ୍କ ଭିତରେ ଜ୍ଞାନର ବିକାଶ ପାଇଁ ଆମେ ଛୋଟ ପିଲାମାନଙ୍କୁ ପରାମର୍ଶ ଦେଇଥାଉ ଯେ କ୍ଷୀରରେ 2-3 ବୁନ୍ଦା ବାଦାମ ତେଲ ପକାଇ ଆପଣ ସେଇ କ୍ଷୀରକୁ ପିଲାକୁ ପିଇବା ପାଇଁ ଦିଅନ୍ତୁ। ଯଦି ଆପଣ ଧାର କର୍ଜ ଗୁଡ଼ାଏ କରିଛନ୍ତି, ଋଣଗ୍ରସ୍ତ ହେଇଯାଇଛନ୍ତି, ଋଣକୁ ଆଉ ଶୁଝିବା ପାଇଁ ଆପଣ ଅସମର୍ଥ ହେଇଯାଉଛନ୍ତି, ତାହେଲେ ଏ କରଜରୁ ମୁକ୍ତି ହେବା ପାଇଁ ଆପଣ ଶୁକ୍ରବାର ଏବଂ ମଙ୍ଗଳବାର ଆପଣ ରାଶି ତେଲର ଦୀପଟିଏ ଲାଲ ରଙ୍ଗର ବଳିତା, ନଖ ବଳିତାରେ ଆପଣ ରାଶି ତେଲ ଟିକେ ଦେଇ ଠାକୁର ଘରେ ହନୁମାନଙ୍କ ଉଦ୍ଦେଶ୍ୟରେ ବା ହନୁମାନଙ୍କ ମନ୍ଦିରରେ ଆପଣ ରାଶି ତେଲର ଦୀପଟିଏ ପ୍ରଜ୍ୱଳିତ କରନ୍ତୁ ଏବଂ କରଜରୁ ମୁକ୍ତି ପାଇଁ ପ୍ରଭୁ ହନୁମାନଙ୍କୁ ଆପଣ ପ୍ରାର୍ଥନା କରନ୍ତୁ। ଯଦି ପାରୁଛନ୍ତି, ଆପଣ 11 ଥର ହନୁମାନ ଚାଳିଶା ପାଠ କରନ୍ତୁ। ଯଦି 25 ଦିନ ଆପଣ କ୍ରମାଗତ ଭାବରେ ହନୁମାନ ମନ୍ଦିରରେ ରାଶି ତେଲର ଦୀପଟିଏ ଜାଳି ଯଦି ଆପଣ କରଜରୁ ମୁକ୍ତି ପାଇଁ ଭଗବାନ ଶ୍ରୀ ହନୁମାନଙ୍କୁ ପ୍ରାର୍ଥନା କରନ୍ତି, ତାହେଲେ ମୁଁ ଦୃଢ଼ତାର ସହିତ କହିବାକୁ ଚାହିଁବି ଯେ ଆପଣ ଯେତେ ବଡ଼ କରଜ ହେଇଥାଉ ନା କାହିଁକି, ନିଶ୍ଚିତ ଏ କରଜରୁ ଆପଣ ମୁକ୍ତି ପାଇପାରିବେ। ତେବେ ପ୍ରିୟ ସିଂହ ରାଶିର ବ୍ୟକ୍ତି ବିଶେଷ, ଆପଣମାନଙ୍କ ମନରେ ପ୍ରଶ୍ନ ଆସିଲାଣି ଯେ ଆପଣ କେଉଁ ପ୍ରକାର ତେଲ ବ୍ୟବହାର କରିବେ। ଦେଖନ୍ତୁ, ଭାଗ୍ୟୋଦୟ ପାଇଁ ଆପଣ ସୂର୍ଯ୍ୟମୁଖୀ ତେଲ ବ୍ୟବହାର କରନ୍ତୁ। ସୂର୍ଯ୍ୟମୁଖୀ ତେଲ ଆପଣ ଖାଆନ୍ତୁ, ଦେହରେ ମଧ୍ୟ ଲଗାନ୍ତୁ। ଆଉ ହଁ, ଯଦି ଦେବତାଙ୍କ ଉଦ୍ଦେଶ୍ୟରେ ଆପଣ ଦୀପ ଜାଳିବାକୁ ଚାହୁଁଛନ୍ତି, ତାହେଲେ ପିତ୍ତଳ ଦୀପରେ ଆପଣ ରାଶି ତେଲ ବା ଖସା ତେଲ ଯାହାକୁ କୁହାଯାଏ, ଆପଣ ସେଇ ଖସା ତେଲ ବା ରାଶି ତେଲର ଦୀପଟି ଆପଣ ପ୍ରଜ୍ୱଳିତ କରନ୍ତୁ। ଆପଣଙ୍କର ଆରାଧ୍ୟ ଦେବାଦେବୀଙ୍କ ପାଇଁ ଆପଣ ରାଶି ତେଲର ଦୀପଟିଏ ପିତ୍ତଳ ଦୀପରେ ଆପଣ ପ୍ରଜ୍ୱଳିତ କରନ୍ତୁ। କନ୍ୟା ରାଶିର ବ୍ୟକ୍ତି ବିଶେଷ, ଆପଣ ବ୍ରାହ୍ମୀ ତେଲ ଆପଣ ଦେହରେ ଲଗାନ୍ତୁ। ବ୍ରାହ୍ମୀ ତେଲ ଆପଣ ଯଦି ଦେହରେ ମଥାରେ ଲଗାନ୍ତି, ତାହେଲେ ଏହାଦ୍ୱାରା ଆପଣଙ୍କର ଯାବତୀୟ ଗ୍ରହ ପୀଡ଼ା ଶାନ୍ତି ହେବା ସହିତ ଆପଣଙ୍କ ଭାଗ୍ୟରେ ନିଶ୍ଚିତ ଭାବରେ ଭାଗ୍ୟ ଉଜ୍ଜଳମୟ ହୋଇପାରିବ, ଆପଣଙ୍କର ଭାଗ୍ୟ ଉଦୟ ମଧ୍ୟ ହେଇପାରିବ। ତୁଳା ରାଶି, ଆପଣ ରାଶି ତେଲ ବା କର୍ପୂର ତେଲ ଆପଣ ଦେହରେ ଲଗେଇ ପାରିବେ। ଆପଣ ରାଶି ତେଲ ଲଗାନ୍ତୁ ବା କର୍ପୂର ତେଲ ଆପଣ ଦେହରେ ଲଗାନ୍ତୁ। ସୋରିଷ ତେଲକୁ ଆପଣ ଦେଖିକିରି ଶନିବାର ଦିନ ସୋରିଷ ତେଲରେ ଆପଣଙ୍କର ମୁଖକୁ ଦର୍ଶନ କରି ସେଇ ତେଲ ପାତ୍ରକୁ, ତାକୁ ଛାୟା ପାତ୍ର ବୋଲି କୁହାଯାଏ, ସେଇ ସୋରିଷ ତେଲକୁ ଆପଣ କୌଣସି ଅସହାୟ ଗରିବ ଲୋକକୁ ମଧ୍ୟ ଆପଣ ଦାନ କରିଦେଇ ପାରନ୍ତି। ତାକୁ ଛାୟା ପାତ୍ର ଦାନ ବୋଲି କୁହାଯାଏ। ଏହାଦ୍ୱାରା ଶନି ଗ୍ରହ ଆପଣଙ୍କର ଅନୁକୂଳ ଅବସ୍ଥାକୁ ଆସିବେ ଏବଂ ଆପଣ ରାଶି ତେଲ ବା କର୍ପୂର ତେଲ ଦେହରେ ଲଗାନ୍ତୁ। ବିଛା ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ରାଶିଆଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ତେଣୁ ଆପଣ ମେନ୍ ଗେଟ୍ ସାମ୍ନାରେ, ଆପଣ ଘରର ମୁଖ୍ୟ ଦ୍ୱାର ମୁହଁ ସାମ୍ନାରେ, ଘରୁ ବାହାରିଲା ବେଳକୁ ବାଁ ପଟରେ ଆପଣ ଅଳସୀ ତେଲ, ଯଦି ଅଳସୀ ତେଲ ପାଇବା ସମ୍ଭବ ହେଉନାହିଁ, ତାହେଲେ ଆପଣ ରାଶି ତେଲର ଦୀପଟିଏ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଆପଣ ପ୍ରଜ୍ୱଳିତ କରନ୍ତୁ। ଲଗାତାର ଆପଣ 6 ମାସ ପର୍ଯ୍ୟନ୍ତ ଏଇଭଳି ଯଦି ରାଶି ତେଲର ଦୀପଟିଏ ପ୍ରଜ୍ୱଳିତ କରନ୍ତି, ଏହାର ସକାରାତ୍ମକ ପ୍ରଭାବ ଆପଣଙ୍କ ଜୀବନରେ ଆପଣ ନିଶ୍ଚିତ ଭାବରେ ଅନୁଭବ କରିପାରିବେ। ପ୍ରିୟ ଧନୁରାଶିର ବ୍ୟକ୍ତି ବିଶେଷ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଆପଣ କେଉଁ ପ୍ରକାର ତେଲ ଲଗେଇ ଭାଗ୍ୟବାନ ହେଇପାରିବେ। ତେବେ ଚନ୍ଦନ ତେଲ ଯଦି ଆପଣ ଦେହରେ ଲଗାନ୍ତି କିମ୍ବା ଚନ୍ଦନ ତେଲ ଯଦି ଉପଲବ୍ଧ ହେଉନାହିଁ, ତାହେଲେ ଆପଣ ନଡ଼ିଆ ତେଲ ଯଦି ଦେହରେ ଲଗାନ୍ତି, ଏହା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମଙ୍ଗଳପ୍ରଦ ଏବଂ ଏହାଦ୍ୱାରା ଆପଣଙ୍କର ଯାବତୀୟ ଗ୍ରହ ଦୋଷ ଶାନ୍ତି ହେବା ସହିତ ଆପଣଙ୍କର ଭାଗ୍ୟୋଦୟ ହେଇପାରିବ। ମକର ରାଶିର ବ୍ୟକ୍ତି ବିଶେଷ, ଭାଗ୍ୟୋଦୟ ପାଇଁ ଆପଣ ସୋରିଷ ତେଲର ଛାୟା ଶନିବାରରେ ଦେଖିକିରି ଏହି ସୋରିଷ ତେଲକୁ କୌଣସି ଗରିବ ଲୋକଙ୍କୁ, ଅସହାୟ ଲୋକଙ୍କୁ ଆପଣ ଦାନ କରିଦେଇ ପାରନ୍ତି। ପ୍ରତିଦିନ ଖସା ବା ରାଶି ତେଲର ଦୀପଟିଏ ଆପଣ ମଧ୍ୟ ପ୍ରଜ୍ୱଳିତ କରିପାରିବେ ପ୍ରଭୁ ହନୁମାନଙ୍କ ଉଦ୍ଦେଶ୍ୟରେ। ଭୃଙ୍ଗରାଜ ତେଲ ବା ଲବଙ୍ଗ ତେଲ ମଧ୍ୟ ଆପଣ ଶରୀରରେ ଶନିବାର ଦିନ ଲଗେଇ ପାରିବେ। ଏହାଦ୍ୱାରା ଆପଣଙ୍କ ରାଶିଆଧିପତି ଗ୍ରହ ଶନି ଶାନ୍ତି ହେବା ସହିତ ଆପଣଙ୍କୁ ଆପଣଙ୍କର ଭାଗ୍ୟରେ ନିଶ୍ଚିତ ବ୍ୟାପକ ପରିବର୍ତ୍ତନ ଆସିବ। ଆପଣଙ୍କ ଭାଗ୍ୟରେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳକୁ ଅନୁଭବ କରିପାରିବେ। ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିବିଶେଷ, ଆପଣ ଶନିବାର ଦିନ ସୋରିଷ ତେଲର ଛାୟା ଦାନ କରିପାରିବେ। ରାଶି ତେଲର ଦୀପ ଆପଣ ଜଳାଇ ପାରିବେ। ଭୃଙ୍ଗରାଜ ଏବଂ ଲବଙ୍ଗ ତେଲ ଆପଣ ଦେହରେ ମଧ୍ୟ ଲଗେଇ ପାରିବେ। ମୀନ ରାଶିର ବ୍ୟକ୍ତିବିଶେଷ, ଆପଣ ଚନ୍ଦନ ତେଲ କିମ୍ବା ଲିମ୍ବ ତେଲ, ନିମ ଗଛର ଯେଉଁ ଫଳ ଆସେ ସେଥିରୁ ଯେଉଁ ତେଲ ହୁଏ, ନିମ ତେଲ କିମ୍ବା ଚନ୍ଦନର ତେଲ ମଧ୍ୟ ଆପଣ ଲଗେଇ ପାରିବେ। ଯଦି ନିମ ତେଲ ମିଳୁନାହିଁ, ଯଦି ଚନ୍ଦନ ତେଲ ଉପଲବ୍ଧ ହେଉନାହିଁ, ତାହେଲେ ମଧ୍ୟ ଆପଣ ନଡ଼ିଆ ତେଲ ଦେହରେ ଲଗେଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।